ଜୟ ମା ଶାରଳା। ଏସ୍ ଏସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ନେଇଯାଇଛି ବୁଟ ଡାଲି ବା ଚଣା ଡାଲି ଅଳ୍ପ ନେଇଯାଇଛି। ତ କ୍ୱାଣ୍ଟିଟି ହିସାବରେ ଯଦି କହିବେ, ତାହେଲେ 100 ଗ୍ରାମ ଭଳିଆ ଏଠି ମୁଁ ନେଇଯାଇଛି ଭେଦା ବୁଟ ଡାଲି। ତ ଆଜି ଏଇ ବୁଟ ଡାଲିରେ ମୁଁ ଗୋଟେ ବଢ଼ିଆ ରେସିପିଟେ ବନେଇବି। ତ ଏଇଟା ସମସ୍ତଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ, ତ ମୋ ପିଲାମାନଙ୍କୁ ବି ନିହାତି ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ପୁଣି ସେକେଣ୍ଡ ଟାଇମ୍ ପୁଣି ଏଇଟାକୁ ମୁଁ ବନେଇବା ପାଇଁ ପ୍ରସ୍ତୁତ, ମାନେ ତିଆରି କରିବା ପାଇଁ ଏଇଠି ଆରମ୍ଭ କରିଦେଇଛି। ତ ଦେଖନ୍ତୁ, ଏଇଥିରେ ମୁଁ ଆଜି କ'ଣ ରେସିପିଟି ବନେଇବି, ଆଗକୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କ ସହିତ ରହିଲି। ତ ଦେଖନ୍ତୁ, ପ୍ରଥମେ ଏଇ ବୁଟ ଡାଲି ଟିକେ ମୁଁ ଭଲ ଭାବରେ ବର୍ତ୍ତମାନ ପେଷ୍ଟ କରିନେବି। ତ ଦେଖନ୍ତୁ, ବର୍ତ୍ତମାନ ବୁଟ ଟିକେ ମୁଁ ଭଲ ଭାବରେ ଚିକଣ କରି ବାଟି ଆଣିଛି। ତ ମୁଁ ଗୋଟେ ମାନେ ମେଜରମେଣ୍ଟ ହିସାବରେ ଏଠି ବର୍ତ୍ତମାନ ମୁଁ ଟିକେ ସୁଜି ଆଡ଼୍ କରିନେବା। ତ ଦେଖିପାରୁଥିବେ, ଗୋଟେ ଗିନାରେ ମୁଁ ବର୍ତ୍ତମାନ ଗିନା ଭଳିଆ ଏଠି ଦେଇଦେବି ସୁଜି। ତ ସୁଜିଟା ଦେଲେ ଜିନିଷଟି ଭଲ ମୁସମୁସିଆ ହେବ, ବହୁତ ସମୟ ଯାକେ ମାନେ ସବୁ ମାନେ ହାର୍ଡ଼ ରହିବ ବା ଟାଇଟ୍ ହେଇକି ରହିବ ଜିନିଷଟି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏଠି ମୁଁ ସୁଜି ଟିକେ ଆଡ଼୍ କରିନେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏଇଭଳି ଭାବରେ ଦେଖନ୍ତୁ, ଗୋଳେଇ ନେବି। ତ ଆପଣମାନେ ଦେଖୁଥିଲେ, ତ ଗୋଟେ ଗିନା ମୁଁ ବର୍ତ୍ତମାନ ଏଥିରେ ସୁଜି ଦେଇ ଦେଇଥିଲି। ତ ତା ଦେହରେ ବର୍ତ୍ତମାନ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଜିନିଷଟି ମୁଁ କ'ଣ ବନେଇବି, ତ ଆପଣମାନେ ନିହାତି ଫଲୋ କରୁଥିବେ, ତ ନିହାତି ଆପଣମାନେ ଦେଖିବେ ଆଗକୁ ମୁଁ କ'ଣ ନିହାତି ବନେଇବି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ତ ତା ଦେହରେ ମୁଁ ଦେଇଦେବି କସୁରୀ ମେଥି। ତ ତା ଦେହରେ ଦେଇଦେବା ଆମେ ଟିକେ କଳା ଜିରା। ତ ତା ଦେହରେ ଦେଇଦେବା ଆମେ ଟିକେ କଲର୍ ଟିକେ ଭଲ ଦେଖାଯିବା ପାଇଁ ଦେଇଦେବା ଏଠି ହଳଦୀ ଗୁଣ୍ଡ। ତା ସହିତ ଦେଇଦେବା ଟିକେ ଲଙ୍କା ଗୁଣ୍ଡ ବା ରାଗ ଗୁଣ୍ଡ ଟିକେ ଦେଇଦେବା। ତ ତା ଦେହରେ ଟିକେ ଦେଇଦେବା ଜିରା ପାଉଡ଼ର। ତ ଗୋଟେ ଗିନା ଯେହେତୁ ମୁଁ ସୁଜି ଦେଇଥିଲି, ତ ବର୍ତ୍ତମାନ ଏଠି ଗୋଟେ ଗିନା ମୁଁ ଅଟା ମଧ୍ୟ ଦେଇଦେଇଛି। ତ ତା ଦେହରେ ଗୋଟେ ଗିନା ମଇଦା ମଧ୍ୟ ମୁଁ ଏଠି ଦେଇଦେଇଛି। ତ ସମାନ ମେଜରମେଣ୍ଟରେ ବର୍ତ୍ତମାନ ମୁଁ 3 ଗିନା ଜିନିଷ ନେଇଯାଇଛି। ତ ଆକୁ ଯଦି ଆବଶ୍ୟକ ଲାଗିବ ପାଣି, ତ ଆଉ ଟିକେ ପାଣି ଦେବି, ନଚେତ ଯେତିକି ମୋର ଯେଉଁ ଡାଲିର ବତୁରା ଯେତିକି ଅଂଶ ଅଛି, ତ ତା ଦେହରେ ଯଦି ସେତିକି ମାନେ ଅଟା ମୋର ସେମ୍ ମେଜରମେଣ୍ଟ ହେଇଗଲା, ତ ମୁଁ ସେକୁ ଭଲ ଭାବରେ ଚକଟି ନେବି। ତ ଏଇ ଜିନିଷଟି କ'ଣ ବନେଇବି, ତ ମୁଁ ଆଉ କନଫ୍ୟୁଜ୍ ରଖିବି ନାହିଁ। ତ ଏଇଟା ମୁଁ ଜଣେଇ ଦେଉଛି। ତ ଏଇଟା ମୁଁ ବନେଇବି ବୁଟ ଦିଆ, ମାନେ ବୁଟ ବଟା ସ୍ପେଶାଲ ଯେଉଁ ମାନେ ପୁରୀ ମସଲା ଦିଆ ପୁରୀ ଆଜି ଆମେ ଗୋଟେ ବନେଇବା। ତ ସେଥିପାଇଁ ଏସବୁ ଜିନିଷର ମୁଁ ବ୍ୟବସ୍ଥା ମାନେ ଆୟୋଜନ କରିଦେଇଛି। ତ ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଚକଟି ନେବି। ତ ଏଇଟା ଦେଖିପାରୁଥିବେ, ତ ଏଇଟା ଯେହେତୁ ସୁଜି ଦିଆହେଇଛି, ତ ଏଇଟା ବେଶୀ ମୋତେ ବହୁତ ହି ହାର୍ଡ଼ ଲାଗୁଛି ବା ଟାଇଟ୍ ଲାଗୁଛି। ତ ମୁଁ ଆ ଦେହରେ ଆଉ ଟିକେ ଜଷ୍ଟ ପାଣି ଟିକେ ଦେଇକି ହାଲକା ଭାବରେ ଚକଟିବି। ତ ମୁଁ ଏଥିରେ କେତେ ପାଣି ଦେଇକି ଚକଟିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିନି। ଏଠି ମୁଁ ଦେଖେଇ ଦେଉଛି। ଏଇ ଗିନାରେ ଦେଖନ୍ତୁ, ଯେତିକି ପାଣି ଅଛି, ଆଠାରୁ କମ୍ ପାଣି ମଧ୍ୟ ମୋର ଲାଗିଲା। ତ ମୁଁ ସେତିକି ପାଣି ଦେଇକି ଆକୁ ଚକଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ଡୋ କେତେ ସଫ୍ଟ ଅଛି। ଯେହେତୁ ମୁଁ ଏଥିରେ ପୁରୀରେ ଯେହେତୁ ଦରକାର ଟିକେ ମାନେ ତେଲ ଦେବା ଦରକାର, ତ ମୁଁ ଏଠି ତେଲ ଦେଇନଥିଲି। ତ ଉପରେ ମୁଁ ଏଠି ତେଲ ଟିକେ ଦେଇକିରି ତ ଆଉ ଟିକେ ତାକୁ ଭଲ ଭାବରେ ଚକଟି ନେବି। ତାକୁ 5ରୁ 10 ମିନିଟ୍ ଭଳିଆ ଛାଡ଼ିଦେବା, ଟିକେ ମାନେ ସେଟ୍ ହେବା ପାଇଁକି ଛାଡ଼ିଦେବା।
3 hours later.
ଦେଖନ୍ତୁ, ବର୍ତ୍ତମାନ ମୋର ପୁରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରା ଫୁଲା ଫୁଲା ପୁରା କମ୍ପ୍ଲିଟ୍ ପୁରୀ ହେଇଯାଇଛି ମୋର। ତ ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ପୁରୀ ଚିରିକିରି। ତ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ହେଇଛି ପୁରୀଟି, ଫୁଲା ଫୁଲା ରଙ୍ଗ ମାନେ ଇଏ ଟାଇପ୍ର ହେଇଛି, ଫୁଲିଲା ଭଳିଆ। ତ ଯଦି ଆପଣମାନଙ୍କୁ ଏଇ ମସଲା ଦିଆ ପୁରୀ ବା ବୁଟ ବଟା ବା ଚଣା ବଟା ଦିଆ ପୁରୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ।